ଖୁସିର କଥା, ଶୀତ ଉତ୍ସବ ସହିତ ସାହିତ୍ୟକୁ ଯୋଡ଼ି ଦିଆଯାଇଛି। ସାହିତ୍ୟ ଏବଂ ସଙ୍ଗୀତ, ସଂସ୍କୃତି ଏଗୁଡ଼ିକ ଏକକୁ ଆରେକ ପ୍ରାୟ ମିଳିମିଶି ଯାଆନ୍ତି। ଖୁସି ଲାଗୁଛି ଯେ ଆମ ସାହିତ୍ୟକୁ 12 ତାରିଖ ଦିନ ରବିବାର ଦିନ ରଖିଛନ୍ତି ଦିନବେଳା। ମୋତେ ଖୁସି ଲାଗିଲା। ଆମର ଜିଲ୍ଲା ସ୍ତରର କବିମାନଙ୍କୁ ଆମେ ନିମନ୍ତ୍ରଣ କରିବୁ, ବାହାରୁ ଜଣେ ଦୁଇ ଜଣଙ୍କୁ ନିମନ୍ତ୍ରଣ କରିବୁ। ଏଇଠି ଗୋଟେ ଟକ୍ ରଖିବୁ ଆମେ ଯେ ଆମର ଆଞ୍ଚଳିକ ଭାଷା କିଭଳି ଭାବରେ ଲୋପ ପାଉଛି, କୁଇ ଭାଷା ହେଉ କିମ୍ବା ଡମ୍ ଭାଷା ହେଉ, ଧୀରେ ଧୀରେ କେମିତି କିଭଳି ଲୋକଲୋଚନରୁ ଦୂରେଇ ଯାଉଛି, ଲୋକମାନଙ୍କର କଥିତ ଭାଷାରୁ ଧୀରେ ଧୀରେ ଦୂରେଇ ଯାଉଛି, ତା ଉପରେ ଗୋଟେ ରହିବ। ଆମର ସୁଜାତା ମହାପାତ୍ର ଆସୁଛନ୍ତି, ବିଶିଷ୍ଟ ଜଣେ ଗବେଷିକା, ଯିଏକି ପ୍ରଜାକୋଟ ଲେଖିଛନ୍ତି ଏବଂ ଆମର ଡୁମା ମାଟି ଲେଖି ସମଗ୍ର ଓଡ଼ିଶାରେ ସେ ବର୍ତ୍ତମାନ ଖ୍ୟାତି ଅର୍ଜନ କରୁଛନ୍ତି। ତାଙ୍କୁ ଡକା ହେଇଛି ଏବଂ ଆମେ ଦିନବେଳେ କାର୍ଯ୍ୟକ୍ରମ କରିବୁ, ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ହେବା କଥା ହେବ। ଖୁସି ଲାଗୁଛି ମୋତେ, ଯାହା ହଉ ସାହିତ୍ୟ ସଂସ୍କୃତିକୁ ନେଇ ଦାରିଙ୍ଗବାଡ଼ି ସବୁବେଳେ ଆଗରେ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଆଗରେ ରହିବ।
2015 ମସିହା ଠାରୁ ଲଗାତାର ଭାବରେ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ପାଳନ କରାଯାଉଛି। ଲୋକମାନେ ଅପେକ୍ଷା କରିଥାନ୍ତି, ଝିଅ ଝିଆଣୀମାନେ ଏହା ସମୟକୁ ଅପେକ୍ଷା କରିଥାନ୍ତି। ଏ 3 ଦିନ ବିଭିନ୍ନ ଜାଗାରୁ ବନ୍ଧୁବାନ୍ଧବ ସବୁ ଦାରିଙ୍ଗବାଡ଼ିରେ ଭର୍ତ୍ତି ହୁଅନ୍ତି। ଦାରିଙ୍ଗବାଡ଼ି କେବଳ ନୁହେଁ, ଜିଲ୍ଲା, ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ବହୁତ ସଂଖ୍ୟାରେ ଆସନ୍ତି। ଏ ବର୍ଷ ଆମେ ଲୋକକଳା, ଲୋକନୃତ୍ୟ ତଥା ପାରମ୍ପରିକ ନୃତ୍ୟକୁ ପ୍ରାଧାନ୍ୟ ଦିଆଯିବ। ତା ସହିତ ଆମ ଅଞ୍ଚଳରେ ମିଳୁଥିବା ପାରମ୍ପରିକ ଜିନିଷପତ୍ରର ବିକ୍ରିବଟା ପାଇଁ ପ୍ରାୟ 100ରୁ ଅଧିକା ଷ୍ଟଲର ବ୍ୟବସ୍ଥା କରାଯାଇଛି ଏବଂ ଏହାକୁ ଅତି ସରସ ସୁନ୍ଦର ଭାବରେ ପାଳନ କରିବା ପାଇଁ ଶୀତ ମହୋତ୍ସବ ପାଳନ କମିଟି ନିଷ୍ପତ୍ତି ନେଇଛି। ଆଜି ପୋଷ୍ଟର ଉନ୍ମୋଚନ ହେଇଛି ଏବଂ କାମ ମଧ୍ୟ କ୍ଷିପ୍ର ଗତିରେ ଆଗେଇ ଚାଲିଛି। ଆମେ ଦେଖିବା ଏ ବର୍ଷ ଯେଉଁ 11, 12, 13 ଜାନୁଆରୀ ଶୀତ ମହୋତ୍ସବ ନିଶ୍ଚିନ୍ତ ଭାବରେ ସରସ ସୁନ୍ଦର ହେବ।
କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ଓଡ଼ିଶାର କାଶ୍ମୀର ପ୍ରତିବର୍ଷ ଶୀତ ଉତ୍ସବ ଅନୁଷ୍ଠିତ ହେଉଛି। ଏଠି ଏଇ ବର୍ଷ ମଧ୍ୟ ଶୀତ ଉତ୍ସବ ଅନୁଷ୍ଠିତ ହେବ। ଏଠି ଏ ଅଞ୍ଚଳର ତଥା ଅଞ୍ଚଳବାସୀ, ସମାଜର ବିଭିନ୍ନ ସଂଗଠନ, ବିଭିନ୍ନ ବର୍ଗକୁ ନେଇକି ଆମେ ଶୀତ ଉତ୍ସବ ସମସ୍ତଙ୍କର ସହଯୋଗରେ ଦାରିଙ୍ଗବାଡ଼ିର ଯେ ପ୍ରଶାସନ ଏବଂ କନ୍ଧମାଳ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସମସ୍ତ ଅଞ୍ଚଳବାସୀଙ୍କ ତରଫରୁ ଏହି ଶୀତ ଉତ୍ସବ ଆରମ୍ଭ କରାଯାଉଛି। କନ୍ଧମାଳର କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ଏହି ଶୀତ ଉତ୍ସବ କାର୍ଯ୍ୟକ୍ରମ ସମସ୍ତେ ହାତକୁ ନେଇଛନ୍ତି।
ଆମେ 2015 ସାଲରୁ ଆଜି ପର୍ଯ୍ୟନ୍ତ କ୍ରମାଗତ ଭାବରେ ଶୀତ ମହୋତ୍ସବ ପାଳନ କରି ଆସିଛୁ। ଆଜି ଶୀତ ମହୋତ୍ସବର ଲୋଗୋ, ପୋଷ୍ଟର ଆମେ ଉନ୍ମୋଚନ କରିଛୁ। ଆଶା କରୁଛି ନିଶ୍ଚୟ ଏହାକୁ ଆମେ ବହୁତ ଥର ଆମେ ଚେଷ୍ଟା କରୁଛୁ ରାଜ୍ୟସ୍ତର କରିବା ପାଇଁ ଏବଂ ରାଜ୍ୟସ୍ତରର କ୍ୱାଲିଟିରେ ଆମେ ଏହାକୁ ଶୀତ ମହୋତ୍ସବ ଏଥର ପାଳିବୁ ବୋଲି ଆମେ ଚେଷ୍ଟା କରୁଛୁ। ଆଶା କରୁଛି ସମସ୍ତେ ଜନସାଧାରଣ ଆକୁ ସହଯୋଗ କରିବେ, ସମର୍ଥନ କରିବେ। ବହୁତ ଲୋକ ବାହାରୁ ଆସିକି ୟାକୁ ଏନ୍ଜୟ କରିବେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, 11, 12, 13 ସମସ୍ତେ ଓଡ଼ିଶାବାସୀ ଆସିକି ୟାକୁ ଏନ୍ଜୟ କରନ୍ତୁ।
ଶୀତ ମହୋତ୍ସବର ପ୍ରାକ୍ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଜି ଆମେ ତା'ର ପୋଷ୍ଟର ଉନ୍ମୋଚନ କରିଛୁ। ଆପଣମାନେ ଜାଣିଛନ୍ତି, ଏହା ରାଜ୍ୟସ୍ତରୀୟ ଶୀତ ମହୋତ୍ସବ, ଯେଉଁଠାରେ ଦାରିଙ୍ଗବାଡ଼ିରେ 11, 12, 13 ଜାନୁଆରୀରେ ପାଳନ କରାହେଉଛି। ଆଜି ତା'ର ବିଧିବଦ୍ଧ ଭାବରେ ଆମେ ତାକୁ ଷ୍ଟାର୍ଟ କରିସାରିଛୁ। ପୋଷ୍ଟର ଉନ୍ମୋଚନ କାର୍ଯ୍ୟକ୍ରମରେ ଆମର ସମସ୍ତ କମିଟି ମେମ୍ବର, ଚେୟାରମ୍ୟାନ୍, ସରପଞ୍ଚ, ସମସ୍ତ ଶୀତ ମହୋତ୍ସବର କମିଟିର ଆମର ଯେଉଁ ମେମ୍ବରମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ରହି ଅତି ଖୁସିର ସହିତ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଆଜି ଶୀତ ମହୋତ୍ସବର ପୋଷ୍ଟରଟିକୁ ଉନ୍ମୋଚନ କରିଛନ୍ତି। ଆଗାମୀ ଦିନରେ ଏଇ ଜାନୁଆରୀ 11, 12, 13 ଅତି ଆଡ଼ମ୍ବରରେ ଆମେ ରାଜ୍ୟସ୍ତରୀୟ ଶୀତ ମହୋତ୍ସବକୁ ରାଜ୍ୟସ୍ତରକୁ ନେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ ଏବଂ ବହୁତ ଆନନ୍ଦ ଉଲ୍ଲାସର ସହିତ ଏ ବର୍ଷ ଶୀତ ମହୋତ୍ସବ ଆମେମାନେ ପାଳନ କରିବା ପାଇଁ ସମସ୍ତ କମିଟି ମେମ୍ବର, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପ୍ରତିଶ୍ରୁତିବଦ୍ଧ।